ସୋହେଲା ବ୍ଲକ୍ ବୁଡାମାଲ ଗାଁର ସୁଶାନ୍ତ ବରିହା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା 2023ରେ ର୍ୟାଙ୍କ ରଖିଛନ୍ ଓ ଇହାଦେ ସେ ୱେଷ୍ଟବେଙ୍ଗଲର କଲ୍ୟାଣୀ ଏମ୍ସରେ ତାଙ୍କର ଆଡ଼ମିସନ୍ କରିଛନ୍। ତ ଯେନ୍ ଗୋଟେ ଛାତ୍ରରୁ ହେଇକରି ସେ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଯେନ୍ କ୍ଲିୟର କରିଛନ୍, ତାଙ୍କର କେନ୍ତା ସଂଘର୍ଷ ଥିଲା ତାଙ୍କରନୁ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣ ଦେଖୁଛନ୍ ଆମ ଟୁକେଲ ପହରା।
ଗାଁ ସ୍କୁଲରେ ପଢ଼ୁଥିଲି। ତାର୍ ପରେ 6 କ୍ଲାସ୍ରେ ନବୋଦୟରେ ସିଲେକ୍ସନ୍ ହେଲା, ଜବାହର ନବୋଦୟ ବିଦ୍ୟାଳୟ ପାଇକମାଲରେ। ତାର୍ ପରେ ସେନ ମୁଇଁ 12th ତକ୍ ପଢ଼୍ଲି ପୁରା 12th ସାଇନ୍ସରେ। ତାର୍ ପରେ ମୋର୍ ଦକ୍ଷିଣାରେ ସିଲେକ୍ସନ୍ ହେଲା, ଦକ୍ଷିଣା 1 ଇୟର୍ ସ୍କଲାରସିପ୍ ପ୍ରୋଗ୍ରାମ୍ରେ। ତାର୍ ପରେ ମୁଇଁ ହେନ ନିଟ୍ ଲାଗି କୋଚିଂ କଲି ଓ କୋଚିଂ କଲା ପରେ ମୋର୍ ନିଟ୍ କ୍ଲିୟର୍ ହେଲା। ତାପରେ ଏବେ ଆଡ଼ମିସନ୍ ସରିଲାନ, ଏମ୍ସ କଲ୍ୟାଣୀରେ ଆଡ଼ମିସନ୍ ହେଇଛି। ନିଟ୍ରେ ମୋର୍ ର୍ୟାଙ୍କ ଆସିଥିଲା 42,616 ଆଉ ST rank ଆସିଥିଲା 190, 190। ବେଲେ ଆଉ ପଢ଼ାପଢ଼ି ତ ଭଲ୍ ଚାଲିଥିଲା ଦକ୍ଷିଣାରେ। ମୁଇଁ ଦକ୍ଷିଣାର ପୁନେ ଜାଗାରେ, ପୁନେରେ ଥିଲି, ମହାରାଷ୍ଟ୍ରରେ ଅଛି ସେଟା। ଆଉ ସେଟା କୋଚିଂ ସ୍କଲାରସିପ୍, ଗୋଟେ ସ୍କଲାରସିପ୍ ପ୍ରୋଗ୍ରାମ୍, ସେନ ନିଟ୍ ଲାଗି କୋଚିଂ ଦିଆଯାଏସି। ସେନ ଆମେ 5:30 6 ବଜେ ଆଡ଼କେ ଉଠୁଥିଲୁ। ତାର୍ ପରେ ଡେଲି କାମ ମାନେ ସବୁ 7:30 ବଜେ ତକ୍ କରି କୁରା କରି ଆମେ କ୍ଲାସ୍ ଯାଉଥିଲୁ। ତାର୍ ପରେ ସେନ 1:30 ବଜେ, 7:30ନୁ 1:30 ବଜେ ତକ୍ ଆମେ କ୍ଲାସ୍ କରୁଥିଲୁ। ମଝିରେ ବ୍ରେକ୍ ଫ୍ରେକ୍ ତ ହେବା। ତାର୍ ପରେ ଲଞ୍ଚ ହଉଥିଲା ଘଣ୍ଟେ ଭିତରେ। ଲଞ୍ଚ କରି କୁରା କରି ଟିକେ ଫ୍ରି ଟାଇମ୍ ଦିଆ ହଉଥିଲା। ତାର୍ ପରେ ଫେର୍ 3 ବଜେରୁ ଆମର୍ ସେଲ୍ଫ ଷ୍ଟଡ଼ି ହଉଥିଲା 7 ବଜେ ତକ୍। ତାର୍ ପରେ ସେନ ଘଣ୍ଟେ ଟାଇମ୍ ଦିଆ ହଉଥିଲା ଡିନର୍ ଲାଗି ଆଉ ବାକି ମାନେ ଟିକେ ଫ୍ରେଶ୍ ହେବା ଲାଗି ଟାଇମ୍ ମିଲୁଥିଲା। ତାର୍ ପରେ ଆମର୍ ଫେର୍ 8, 8:30 ବଜେନୁ ଆମର୍ ସେଲ୍ଫ ଷ୍ଟଡ଼ି ଟାଇମ୍ ଚାଲୁଥିଲା। ମୁଇଁ ଯେନ୍ କଠିନ ପରିଶ୍ରମ କରିଥିଲି, ମୋର୍ ମା' ବାପା ଯେ ମତେ ଯେନ୍ତି ସହାୟତା କରିଥିଲେ, ସବୁ ସେ ଜିନିଷ୍ଟା ଆଜ୍ କାମ୍ ଦେଇଛେ ଓ ମୁଇଁ ମେଡ଼ିକାଲ୍ ସିଟ୍ ଗୋଟେ ପାଇଛେଁ। ଅପରଚ୍ୟୁନିଟି ବି ଥିଲା ଏଥିରେ ବହୁତ ଓ ବହୁତ ଜିନିଷ୍ ମୁଇଁ ଦେଖି ଆସିଥିଲି, ଯେନ୍ଟାକି ମତେ ଇଆଡ଼କେ ଆସ୍ବାର୍ ଲାଗି ମତେ ଇନ୍ସପାୟାର୍ କଲା। ମୁଇଁ ଛୁଆ ବେଲୁ ଗାଁରେ ଲୋକମାନଙ୍କୁ ଦେଖି ଆସିଥିଲି ଆଉ ସେମାନଙ୍କର୍ ମୁଇଁ ଦୁଃଖକେ ଦେଖି ଆସିଥିଲି। ସେମାନେ ମାନେ କେତେ କଷ୍ଟ କରୁଥିଲେ ଆଉ ମାନେ ଭଲ୍ ଟ୍ରିଟମେଣ୍ଟ ପାଇବାର୍ ଲାଗି ତାହାକୁ ପ୍ରାଇଭେଟ୍ ହସ୍ପିଟାଲ୍କେ ଯିବାର୍ ପଡ଼ୁଥିଲା, ଯେନ ତାହାକୁ ବହୁତ ପଇସା ଦେବାର୍ ପଡ଼ୁଥିଲା। ବୋଇଲେ ଏ ଜିନିଷ୍ ସବୁ ଠିକ୍ କର୍ବାର୍ ଲାଗି ଆମକୁ ହିଁ ଇଆଡ଼କେ ଆସ୍ବାର୍ ପଡ଼ବା ଭାବ୍ଲି ଆଉ ପଛେ ଏଇ ଜିନିଷ୍ ପାଇଁ ମତେ ହେଲ୍ପ କଲା। ଯେତେ ବି ମୁଇଁ ଟିଚର୍ମାନଙ୍କୁ ଏତିକି ତ ଭେଟିଛେଁ, ସେଟା ମୋର୍ ଗାଁର ସ୍କୁଲ୍ ହଉ କି ଆମର୍ ନବୋଦୟ ବିଦ୍ୟାଳୟର ସ୍କୁଲ୍ ହଉ କି କୋଚିଂର ସ୍କୁଲ୍ ହଉ, ସେମାନେ ସଭେ ମତେ ବହୁତ ହେଲ୍ପ କରିଛନ୍, ତାହାକୁ thank you କହେମି।
ଜୀବନରେ ପହେଲା ଖୁସି ବାଗିର୍ ଲାଗୁଛେ। ତାର୍ ଜନମ୍ ହେଲା ସମୟନୁ ଯେନ୍ତା ଖୁସି ଲାଗୁଥିଲା, ମେଡ଼ିକାଲ୍ ପାଏଲା ବୋଲିକିରି ଯେନ୍ତା ଜାନ୍ଲୁ, ସେତେବେଲେ ବି ହେତେ ଖୁସି ଲାଗ୍ଲା। ଛୋଟ୍ ଦିନୁ ଯେନ୍ଟା କହିଲେ ମାନୁଥିଲା, ଭଲ୍ସେ ପଢ଼ବାର୍ ଲାଗି ଆଗ୍ରହ ଥିଲା ତାର୍। ଶିକ୍ଷକମାନେ ବି ଯେନ୍ତା ସହଯୋଗ କରିଥିଲେ, ନିଜେ ବି ଚେଷ୍ଟା କରିଥିଲୁ ଓ ସେ ବି ଜାନ୍ବାର୍କେ ଚେଷ୍ଟା କଲା ବୋଲିକିରି ପାଇପାର୍ଲା। ମେଟ୍ରିକ୍ ପରୀକ୍ଷା ପରେ ବି ତାମାନେ କାଣା ପଢ଼ବାର୍ ଲାଗି ଚାହେଁବୁ ବୋଲିକିରି ପଚରେଇଥିଲୁ ଯେ ମେଡ଼ିକାଲ୍ରେ ପଢ଼୍ମି ବୋଲିକିରି ଭାବିଥିଲା। ବେଲେ ଆମ୍କୁ ବି ଖୁସି ଲାଗ୍ଲା, ସେ ବି ଜନମ୍ଟେ ହେଇଛେ ଯେତେବେଲେ ମନୁଷ୍ ଜନମ୍ ଥି ସେବାଟି ମାନବ ସେବା ଥି ମୋର୍ ହାତ୍ ଲାଗ୍ବା ବୋଲିକିରି ଭାବ୍ଲା ବୋଲିକିରି ବହୁତ୍ ଖୁସି ଲାଗ୍ଲା। ଖୁସି ଲାଗୁଛେ ଯେ ମାନବ ସେବା ଥି ତାର୍ ବି ଆମର୍ ବି ନାଁଟେ ପଡ଼୍ବା, ସେ ତାର୍ ପୁଅ ବୋଲିକିରି କହେବେ।
ବହୁତ ଖୁସି ଲାଗୁଛି। ଭଲ୍ ପଢ଼ୁଥିଲା, ଛୋଟ୍ ଦିନରୁ ଭଲ୍ ଥିଲା। ନବୋଦୟ ପାଇଲା। ସମକିର ଦୟାନୁ ସେ ଆଗ୍କେ ଯାଇ, ଆମର୍ ଦୟା ନୁହେଁ, ଶିକ୍ଷକମାନେ ବି ବହୁତ ଦେଖିଛନ୍।
ପଙ୍କରୁ ପଦ୍ମ ବାଗିର୍ ଗୋଟେ ଗରିବ ତାର୍ ସାଙ୍ଗେ ଗୋଟେ ମଫସଲ ଗାଁରୁ ସୁଶାନ୍ତ ଆସିଛନ୍ ଆଉ ସେ ତାଙ୍କର ଯେନ୍ କଠିନ ପରିଶ୍ରମ ଦ୍ୱାରା ସେ ନବୋଦୟ ପାଇଲେ। ତାର୍ ସାଙ୍ଗେ ସେନୁ +2 ସରିଲା ପରେ ଦକ୍ଷିଣା କୋଚିଂ ନେଲେ ଆଉ ସେ ତାଙ୍କର କଠିନ ପରିଶ୍ରମ, ଇଚ୍ଛା ଶକ୍ତି ଓ ମା ବାପାଙ୍କର ଯେନ୍ ଆଶୀର୍ବାଦ ଥିଲା, କେନ୍ତା ଗୋଟେ ସେ ବଡ଼ ମନୁଷ୍ୟ ପାରବେ, ସେ ଜିନିଷ୍କେ ସେ ଲକ୍ଷ୍ୟ ରଖିକରି ପଢ଼ି ଚାଲିଲେ ଆଉ ଇହାଦେ ସେ ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ ଆଉ ସେ ଆଡ଼ମିସନ୍ କରିଛନ୍। ଆଗ୍କେ ଗୋଟେ ଭଲ୍ ଡାକ୍ତର ହେଇକରି ଲୋକମାନଙ୍କର ସେବା କରିମି ବୋଲି କହୁଛନ୍। ଜୁହାର।